ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଚଳିତ ବର୍ଷ 18 ଫେବୃଆରୀ ଶନିବାର ଦିନ ପଡ଼ୁଅଛି ମହାଶିବରାତ୍ରି। ଏହି ଦିନ ଗ୍ରହମାନଙ୍କର ମିଳନ କାରଣରୁ ବନୁଅଛି ମହାସଂଯୋଗ। ଏହି କାରଣରୁ ଏହି ଦିନଟି ଅନେକ ପ୍ରକାରର ରାଜଯୋଗ, ସିଦ୍ଧି ନାମକ ଯୋଗ ବନୁଅଛି। ଏହି ଦିନ ବହୁତ ପବିତ୍ର ଦିନ ଅଟେ। ଜାଗର ପର୍ବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ଦିନ ପ୍ରକାଶ ରୂପରେ ମହାଦେବ ପ୍ରକଟ ହୋଇଥାନ୍ତି, ଏମିତି ମାନ୍ୟତା ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହିତ ଏହି ଦିନରେ ହୋଇଥିଲା। ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ କେଉଁ ଜିନିଷ ଘରକୁ ଆଣିଲେ ଧନର ବର୍ଷା ହୋଇଥାଏ। ଭଗବାନ ଶିବଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ପରିକ୍ରମା କରାଯାଏ ନାହିଁ, ଅଧା ପରିକ୍ରମା କରାଯାଏ। ସେଥିପାଇଁ ଆପଣ ପବିତ୍ର ଶିବରାତ୍ରି ଦିନ ଯଦି ଶିବ ମନ୍ଦିରକୁ ଯାଉଛନ୍ତି, ତେବେ ଅଧା ପରିକ୍ରମା ନିଶ୍ଚିନ୍ତ କରନ୍ତୁ। ଭୁଲରେ ବି ମହାଦେବଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। କିଛି ଲୋକେ ଶିବଙ୍କ ଲିଙ୍ଗରେ ଉପରେ ସିନ୍ଦୁର, ହଳଦୀ ଅର୍ପଣ କରିଥାନ୍ତି, କିନ୍ତୁ ଏହା ସବୁ ସ୍ତ୍ରୀ ଲୋକଙ୍କର ବସ୍ତୁ ଅଟେ। କିନ୍ତୁ ମହାଦେବ ବୈରାଗ ଅଟନ୍ତି, ତେଣୁ ଏସବୁ ଅର୍ପଣ କରିବା ଉଚିତ ନୁହେଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ପୂଜା କରିଥାଉ ସେଥିରେ ଭଗବାନଙ୍କ ଭକ୍ତିରେ ବୁଡ଼ି ଯାଇଥାଉ। ଧଳା ବା ନାଲି ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରିପାରିବେ। ଜାଗର ଦିନ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସହିତ କ୍ଷୀର, ଦହି, ଚିନି, ମହୁ ଅର୍ପଣ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଶିବରାତ୍ରି ଦିନ ଭଗବାନଙ୍କ ଶିବଙ୍କ ଡମ୍ବୁରୁ ନିଶ୍ଚିତ ଭାବେ ଆଣନ୍ତୁ ଏବଂ ପୂଜା କରିବା ସମୟରେ ସେହି ଡମ୍ବୁରୁକୁ ବଜାନ୍ତୁ। ଏହାଛଡ଼ା ମହାଦେବଙ୍କ ପରିବାର ଫଟୋ ଆଣି ଘରେ ରଖି ପୂଜା କରନ୍ତୁ। ଶିବପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ଜାଗର ଦିନ ଘରକୁ ଆଣି ଏହାକୁ ନିଜ ବେକରେ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣ ଘରେ ଧନର ବୃଦ୍ଧି ହେବ। ଦୁଦୁରା ଗଛର ଫଳ ଓ ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଦିନ ଅର୍ଥାତ୍ ଜାଗର ଦିନ ଦୁଦୁରା ଗଛର ଫଳ ଓ ଫୁଲକୁ ନେଇ ମହାଦେବକୁ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ନିହାତି ଭାବେ ସେୟାର କରନ୍ତୁ। ଧନ୍ୟବାଦ।